ବିନତା କୁକିଂ ଡିଲାଇଟ୍। ଆଜି ଗୋଟେ ନୂଆ ରେସିପି କରିବା ପାଇଁ ଯାଉଛି, ଛତୁ ଭଜା, ଆଳୁ ଛତୁ ଭଜା। ଛତୁ ଭଜା ତ କରିକି ଖାଇଥିବେ, ଆଜି ଗୋଟେ ନୂଆ ଷ୍ଟାଇଲର ଛତୁକୁ ଭାଜିବି। ଆଉ ଏଇଟା ପଖାଳ ଭାତ, ଗରମ ଭାତରେ ଖାଇବା ବହୁତ ଭଲ ଲାଗିଥାଏ ଆଉ ରୁଟିରେ ବି ଖାଇବା ବହୁତ ସ୍ୱାଦିଷ୍ଟ ଅଟେ। ଚାଲନ୍ତୁ ଛତୁ ଭଜାର ପ୍ରଣାଳୀ ଦେଖିନେବା। କରିବା ପାଇଁ ମୁଁ ହେଉଛି କିଛି ଛତୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟିକି ଧୋଇକି ରଖିଛି, ଆଉ ଆଳୁକୁ ମଧ୍ୟ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରିକି, ସରୁ ସରୁ ପିସ୍ କରି କାଟିକି ଧୋଇକି ରଖିଛି। ତା ଦେହରେ ପକାଇବା ପିଆଜ, ରସୁଣ, ଟିକେ ଛୋଟ ଅଦା ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି। କଢ଼ାଇରେ ତେଲ ପକାଇବେ, ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ଭଲ ଲାଗିଥାଏ। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆପଣ ଆଡ଼୍ କରିପାରିବେ। ପ୍ରଥମେ ତେଲ ପକାଇଲି, ତେଲଟା ଗରମ ହେଇଗଲାଣି, ମୁଁ ଅଳ୍ପ ଟିକେ ସୋରିଷ ପକାଉଛି, ଜିରା ଟିକେ ପକାଇଲି, ତାପରେ କାଟିକି ଯେଉଁ ରଖିଥିଲି ତାକୁ ପକାଇଲି, କଟା କିଛି ରଖିଥିଲି ତାକୁ ବି ଆଡ଼୍ କଲି, କଟା ହୋଇଥିବା ପିଆଜକୁ ଆଡ଼୍ କଲି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏ ଟାଇପ୍ର ସନ୍ତୁଳିବେ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟା ଏଇ ଟାଇପ୍ର ଭାଜି ହେଇଗଲା ପରେ, ଏଇ ଟାଇପ୍ର ଭାଜିବେ। ଭାଜି ହେଇଗଲା ପରେ ମୁଁ ଏଥିରେ କିଛି 1 ସ୍ପୁନ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଟା ଭଲ ଭାବରେ ମିକ୍ସ କରିଦେବେ। କଟା ହୋଇଥିବା ଆଳୁକୁ ଦେବେ। ୟା ଦେହରେ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିଥାଏ, ଆଳୁଟାକୁ ଦେବେ, ଭଲ ଭାବରେ ମିକ୍ସ କରିଦେବେ। ତାକୁ ଆମେ ପ୍ରଥମେ ଢଙ୍କେଇ ଦେବା 10 ମିନିଟ୍ ପାଇଁ। ଏବେ ଢାଙ୍କଣା ଖୋଲିଦେବା। ଆଳୁଟା ସିଝି ଆସିଲାଣି, ବେଶୀ ସିଝେଇବେନି, ଅଧା ସିଝେଇକି ଏବେ ଆମେ କ'ଣ କରିବା, ଛତୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ଏବେ ଆମେ ଆଡ଼୍ କରିବା। କାହିଁକିନା ଛତୁରେ ପାଣି ବାହାରିବ, ଟିକେ ଅଧା ସିଝା ଆଳୁଟା ରଖିଲେ ସେ ପାଣି ଦ୍ୱାରା ଆଳୁଟା ଆଉ ଥରେ ସିଝିଯିବ। ଛତୁଟା ପକେଇବେ ଯେତେବେଳେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଦେବେ, ଲୋ ଦେଲେ ବହୁତ ପାଣି ବାହାରିଥାଏ। ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିଦେବା। ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିବେ। ତାପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଗୋଟା ଦେବା, କଟା ହୋଇଥିବା ଟମାଟୋକୁ ଏବେ ପକାଇଦେବା। ଗୋଟେ 2 ମିନିଟ୍ ଧରି ଗୋଳଉଥିବେ, ନହେଲେ ଲାଗିଯିବ। ଆକୁ ଢଙ୍କେଇବେନି, ଛତୁଟାକୁ ଢଙ୍କେଇଲେ ଅଧିକା ପାଣି ବାହାରିଥାଏ। ଏଇ ଟାଇପ୍ର ଭାଜିବେ। ଏ ଟାଇପ୍ର ଛତୁଟାକୁ ମଝିରେ ମଝିରେ ଗୋଳେଇବେ, ନହେଲେ କଡ଼ାରେ ଲାଗିଯାଏ। ଆକୁ ହାଇ ଫ୍ଲେମ୍ରେ ସବୁବେଳେ କରିବେ। ଦେଖନ୍ତୁ, ବଢ଼ିଆ ସେ ଛତୁ ହେଇଗଲାଣି। ଛତୁଟାକୁ ଜମା, ଛତୁ ପକାଇ ସାରିଲା ପରେ ଜମା ବି ୟାକୁ ଘୋଡ଼େଇବେ ନାହିଁ, ଘୋଡ଼େଇଲେ ବହୁତ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଆଶା କରିବି ଏଇ ରେସିପିଟାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ସ୍ୱାଦିଷ୍ଟ ବି ଅଟେ। ୟାକୁ ପଖାଳ ଭାତରେ ଖାଇବା ବହୁତ ଭଲ ଲାଗିଥାଏ, ଆଉ ଗରମ ଭାତରେ ଆଉ ରୁଟିରେ ମଧ୍ୟ ଆକୁ ଖାଇପାରିବେ। ଯଦି ମୋର ରେସିପିଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।